ଅପଡେଟ୍ 1, ଚଳିତ ସପ୍ତାହରେ ଯୁକ୍ତ 2 ରେଜଲ୍ଟ। ସିବିଏସ୍ଇ ଦଶମ ଦ୍ୱାଦଶ ଫଳ ବି ପ୍ରକାଶ ପାଇବ। ଚଳିତ ସପ୍ତାହରେ ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ। ଫଳ ପ୍ରକାଶ ପାଇଁ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15ରେ ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ସାମାନ୍ୟ ବିଳମ୍ବ ହୋଇପାରେ। ଏକକାଳୀନ ଭାବରେ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ମିଳିଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ଚଳିତ ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅପଡେଟ୍ 2, ରାଗିଗଲେ ମୋଦି, କହିଲେ ଆମେ କାହାର ମଧ୍ୟସ୍ଥତା ଆବଶ୍ୟକ କରୁନୁ। କାଶ୍ମୀର ନେଇ ଆଭିମୁଖ୍ୟ ସ୍ପଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ଉପରାଷ୍ଟ୍ରପତି ଭାନ୍ସଙ୍କୁ ରୋକଠୋକ ଶୁଣାଇଛନ୍ତି। ପିଓକେ ଭାରତକୁ ଫେରିବା ନେଇ କଥା ହୋଇପାରିବ। ଯଦି ଆତଙ୍କବାଦୀଙ୍କୁ ଆମ ହାତକୁ ଦେବେ ତେବେ କଥା ହେବ। ଏହା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା କରିବୁନି। ଆମେ କାହାର ମଧ୍ୟସ୍ଥତା ଚାହୁଁନୁ ବୋଲି ସ୍ପଷ୍ଟ କଲେ ମୋଦି। ଗୁଳିର ଜବାବ ଆମେ ଗୋଳାରେ ଦେବୁ। ସରିନି ଅପରେସନ ସିନ୍ଦୁର। ପାକିସ୍ତାନ ଗୁଳି ଫୁଟାଇଲେ ଆମେ ଗୋଳାରେ ଜବାବ ଦେବୁ। ସେପଟୁ ଗୁଳିମାଡ଼ ହେଲେ ଏପଟୁ ଗୋଳା ବର୍ଷିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ବି ସାମରିକ ଲକ୍ଷ୍ୟ ପୂରଣ ହୋଇଥିବା କହିଛନ୍ତି ମୋଦି। ଅପରେସନ ସିନ୍ଦୁରରେ ତିନୋଟି ଲକ୍ଷ୍ୟ ପୂରଣ ହୋଇଛି। ବାହାୱଲପୁର, ମୁରିଦକେ, ମୁଜାଫରାବାଦ କ୍ୟାମ୍ପ ମାଟିରେ ମିଶିଛି। ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇଛି ବୋଲି କହିଛନ୍ତି ମୋଦି। ସିନ୍ଧୁ ନଦୀ ଚୁକ୍ତି ସହିତ ସୀମାପାର ଆତଙ୍କବାଦ ଜଡ଼ିତ। ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ଚୁକ୍ତି ବାତିଲ କାୟମ ରହିବ। ମନସ୍ତାତ୍ତ୍ୱିକ ବିଜୟ ହୋଇଛି। ଘରେ ପଶି ମାରିଛୁ। ସେମାନଙ୍କ ଘରେ ପଶି ମାରିବା ଆମ ପାଇଁ ବଡ଼ ସଫଳତା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅପଡେଟ୍ 3, ଧନ ଜୀବନର ସୁରକ୍ଷା ଆମ ଦାୟିତ୍ୱ। ସିଭିଲ ଡିଫେନ୍ସ ସଂଗଠନରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଦେଶର ସାଧାରଣ ଲୋକଙ୍କ ଧନ ଜୀବନର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ସୁରକ୍ଷା ଓ ସେବା ଆମର ସର୍ବୋଚ୍ଚ କର୍ତ୍ତବ୍ୟ। ଏଥିପାଇଁ ଜାତୀୟତାର ମନୋଭାବ ନେଇ ବେସାମରିକ ସୁରକ୍ଷା ବା ସିଭିଲ ଡିଫେନ୍ସ ସଂଗଠନରେ ସ୍ୱେଚ୍ଛାସେବୀ ଭାବେ ଯୋଗଦେବାକୁ ଯୁବ ସମାଜ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅପିଲ କରିଛନ୍ତି। ସେବା ଓ ଜାତୀୟତାର ମନୋଭାବକୁ ଆହୁରି ଦୃଢ଼ କରିବା ଉପରେ ସେ ଜୋର ଦେଇଛନ୍ତି। ଇଚ୍ଛୁକ ସ୍ୱେଚ୍ଛାସେବୀମାନେ ଜିଲ୍ଲାସ୍ତରରେ ଜିଲ୍ଲାପାଳଙ୍କୁ ଆବେଦନ କରିପାରିବେ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ବେସାମରିକ ସୁରକ୍ଷାର ନିୟନ୍ତ୍ରକ। ଏହି ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷିତ କରାଯିବ। ଆବଶ୍ୟକ ହେଲେ ସେବା ଓ ଜାତୀୟତାର ମନୋଭାବ ରଖି ସେମାନେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ। ଆମ ରାଜ୍ୟର 12ଟି ସ୍ଥାନରେ ସିଭିଲ ଡିଫେନ୍ସ ସଂଗଠନ କାର୍ଯ୍ୟ କରୁଛି। ଆବଶ୍ୟକତା ଅନୁଯାୟୀ ଅନ୍ୟ ସ୍ଥାନମାନଙ୍କରେ ନୂଆ ସଂଗଠନ ଗଢ଼ିବାକୁ ମୁଁ ନିର୍ଦ୍ଦେଶ ଦେଇଛି। ଅପଡେଟ୍ 4, ଯୁଦ୍ଧବିରତି ଉଲ୍ଲଂଘନ ହେଲେ ଜବାବ ଦେବା ପାଇଁ କମାଣ୍ଡରମାନଙ୍କୁ ପୂର୍ଣ୍ଣ କ୍ଷମତା। ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପଶ୍ଚିମ ସୀମାରେ ଥିବା ସମସ୍ତ ସେନା କମାଣ୍ଡରମାନଙ୍କୁ ରବିବାର ଭାରତ ଓ ପାକିସ୍ତାନର ଡିଜିଏମ୍ଓ ଅର୍ଥାତ୍ ମିଲିଟାରୀ ଅପରେସନ୍ସ ନିର୍ଦ୍ଦେଶକ ମଧ୍ୟରେ ହୋଇଥିବା ବୁଝାମଣା ଉଲ୍ଲଂଘନ ହେଲେ ଜବାବ ଦେବାକୁ ଅନୁମତି ଦେଇଛନ୍ତି। ଗତକାଲି ସନ୍ଧ୍ୟାରେ ଉଭୟ ପକ୍ଷର ମିଲିଟାରୀ ଅପରେସନ୍ସ ମହାନିର୍ଦ୍ଦେଶକମାନେ କଥାବାର୍ତ୍ତା କରିବା ପରେ କୌଣସି ଶତ୍ରୁତା ଆରମ୍ଭ ହୋଇନାହିଁ। ଗତକାଲି ବୁଝାମଣା ହୋଇଥିବା ଘୋଷଣାର ଏକ ଘଣ୍ଟା ପୂର୍ବରୁ ସୂତ୍ରରୁ ଜଣାପଡ଼ିଥିଲା ଯେ ଭାରତ ପାକିସ୍ତାନ ଦ୍ୱାରା ଭବିଷ୍ୟତରେ ହେବା ଯେକୌଣସି ଆତଙ୍କବାଦୀ କାର୍ଯ୍ୟକୁ ଯୁଦ୍ଧର କାର୍ଯ୍ୟ ବୋଲି ବିବେଚନା କରିବ ଏବଂ ତଦନୁସାରେ ପ୍ରକ୍ରିୟା ଦେବ। 10 11 ମେ 2025 ରାତିରେ ଯୁଦ୍ଧବିରତି ଏବଂ ବାୟୁସୀମା ଉଲ୍ଲଂଘନ ପରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ସେନା ମୁଖ୍ୟ ସିଓଏସ୍, ପଶ୍ଚିମ ସୀମାରେ ସେନା କମାଣ୍ଡରମାନଙ୍କ ସହିତ ସୁରକ୍ଷା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଭାରତୀୟ ସେନା ଏକ୍ସରେ ଏକ ପୋଷ୍ଟରେ କହିଛି, ସେନା ମୁଖ୍ୟ ଡିଜିଏମ୍ଓ ବୈଠକରେ 10 ମେ 2025ରେ ହୋଇଥିବା ବୁଝାମଣାର ଯେକୌଣସି ଉଲ୍ଲଂଘନ ପାଇଁ ସେନା କମାଣ୍ଡରମାନଙ୍କୁ କାଇନେଟିକ୍ ଡୋମେନର ପ୍ରତିକାର ପାଇଁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିଛନ୍ତି ବୋଲି ସେନା କହିଛି। ଅପଡେଟ୍ 5, ରାଜ୍ୟରେ ବଢ଼ିବ ତାତି, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ପୁଣି ଫେରିବ ତାତି, ଆଉ ବଢ଼ିବନି କାଳବୈଶାଖୀର ପ୍ରଭାବ। ଆଜିଠାରୁ ଫେରିବ ତାତି। ଦିନ ସହ ରାତିରେ ବି ହେବ ଅସହ୍ୟ ଗରମ ଗୁଳୁଗୁଳି। 3 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। 13ରୁ 15 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ମେ 13ରେ ଉପକୂଳ ପାର୍ଶ୍ୱବର୍ତ୍ତୀ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅପଡେଟ୍ 6, ଅପରେସନ ସିନ୍ଦୁରରେ IC 814 ଅପହରଣକାରୀ, ପୁଲବାମା ଆକ୍ରମଣକାରୀ ସମେତ 100 ଆତଙ୍କବାଦୀ ନିହତ, କହିଲା ସେନା। ଭାରତୀୟ ସେନା ରବିବାର ନିଶ୍ଚିତ କରିଛି ଯେ ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦୀ, ଯେଉଁମାନେ 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ IC 814 ଅପହରଣ ଏବଂ 2019 ମସିହାରେ ପୁଲବାମାରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣରେ ଜଡ଼ିତ ଥିଲେ, ସେମାନେ ଅପରେସନ ସିନ୍ଦୁରରେ ନିହତ 100 ଆତଙ୍କବାଦୀଙ୍କ ମଧ୍ୟରେ ଅଛନ୍ତି। ଏହି ଅପରେସନରେ ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ବେସାମରିକ ଉତ୍ତେଜନା ମଧ୍ୟରେ ଭାରତୀୟ ବାୟୁସେନାର ସଠିକ ଆକ୍ରମଣରେ ପାକିସ୍ତାନର ଏକାଧିକ ସାମରିକ ଘାଟି ଧ୍ୱଂସ ହୋଇଥିବା ନେଇ ଭାରତୀୟ ସେନାର Director General of Military Operations DGAO ଏକ ପ୍ରେସ୍ ବ୍ରିଫିଂରେ ସ୍ପଷ୍ଟ କରିଛନ୍ତି। ରବିବାର ନୂଆଦିଲ୍ଲୀରେ ଆୟୋଜିତ ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ଡିଜି ଏୟାର ଅପରେସନ ଏ.କେ. ଭାରତୀ ଏହା କହିଛନ୍ତି। ଅପଡେଟ୍ 7, ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଦେଶ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟ୍ରେନିଂ। ବାହ୍ୟ ଶକ୍ତି କିମ୍ବା ଅନ୍ତଃଶକ୍ତି ମୁକାବିଲା ପାଇଁ ଏହି ପ୍ରଶିକ୍ଷଣ ଦିଆଯିବ। ଉଚ୍ଚଶିକ୍ଷା ବିଭାଗରେ ଏପରି ପଦକ୍ଷେପ ନିଆଯିବ। ସାମରିକ, ଅର୍ଦ୍ଧସାମରିକ, ପୋଲିସ ସେବାରେ ନିୟୋଜନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରାଯିବ। ଛାତ୍ରଛାତ୍ରୀଙ୍କ ଭିତରେ ଦେଶ ସେବା ପାଇଁ ଆଗ୍ରହ ଅଛି, ଏବେ ସେହି ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅପଡେଟ୍ 8, ମେ 16 ତାରିଖରୁ ଆରମ୍ଭ ହୋଇପାରେ ଆଇପିଏଲ୍। ଆଇପିଏଲ୍ 2025ର ବାକି ଥିବା ମ୍ୟାଚ୍ ଚଳିତ ମାସ 16 ତାରିଖରୁ ଆରମ୍ଭରୁ ହୋଇପାରେ। ଏଥିସହିତ ଚଳିତ ମାସ 30 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇପାରେ ବୋଲି ବିସିସିଆଇ ସୂଚନା ଦେଇଛି। ବିସିସିଆଇର ସୂଚନା ମୁତାବକ, ପାକିସ୍ତାନ ସହିତ ଯୁଦ୍ଧ କାରଣରୁ 9 ତାରିଖରୁ ଆଇପିଏଲ୍ ମ୍ୟାଚ୍ ବନ୍ଦ କରାଯାଇଥିଲା। ସେତେବେଳେ ବିସିସିଆଇ କହିଥିଲା କି ଦେଶରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ କ୍ରିକେଟ ମ୍ୟାଚ୍ କରିବା ଠିକ୍ ହେବ ନାହିଁ। ଅପଡେଟ୍ 9, ପାକିସ୍ତାନର କରାଚି ବନ୍ଦର ଉପରେ ହମଲା କରିବାକୁ ପ୍ରସ୍ତୁତ ଥିଲେ ଭାରତୀୟ ନୌସେନା, କହିଲେ ଡିଜିଏନ୍ଓ। ପହଲଗାମ ଆତଙ୍କୀ ହମଲା ପରେ ଭାରତର ତିନି ସେନା ମେ 7 ତାରିଖରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କଶ୍ମୀର ପିଓକେରେ ନଅ ଆତଙ୍କୀ କେନ୍ଦ୍ର ଉପରେ ଏୟାରଷ୍ଟ୍ରାଇକ୍ କରି ଧ୍ୱଂସ କରିଥିଲେ। ଏହାପରେ ଉତ୍ପନ୍ନ ସ୍ଥିତିରେ ପାକିସ୍ତାନ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ରବିବାର ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ଦେଇଛନ୍ତି ଭାରତୀୟ ସେନା। Director General of Naval Operation DGNO Vice Admiral A N Pramod କହିଛନ୍ତି, ଭାରତୀୟ ନୌସେନା ମେ 9 ତାରିଖରେ ପାକିସ୍ତାନର ସମୁଦ୍ରୀ ସୀମାରୁ ଏହାର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ କରାଚି ବନ୍ଦର ସହିତ ଅନେକ ଲକ୍ଷ୍ୟକୁ ନିଶାଣ କରିବା ଏବଂ ଧ୍ୱଂସ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିଲେ। କେବଳ ଭାରତ ସରକାରଙ୍କ ନିର୍ଦ୍ଦେଶର ଅପେକ୍ଷାରେ ଥିଲା ନୌସେନା। ଭାରତୀୟ ନୌସେନା ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବାକୁ ସମ୍ପୂର୍ଣ୍ଣ ସକ୍ଷମ ବୋଲି କହିଛନ୍ତି ଆଡମିରାଲ ଏ.ଏନ୍. ପ୍ରମୋଦ। ଅପଡେଟ୍ 10, ଦୀଘା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ନେଇ ମନ୍ତବ୍ୟ ଏବଂ ଭୂମିକା ପାଇଁ ରାମକୃଷ୍ଣ ନିଲମ୍ବିତ ହେଲେ। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ଜଡ଼ିତ ହୋଇପଡ଼ିଥିବା ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହୋଇଛନ୍ତି। ବଳକା ଦାରୁରେ ଦୀଘା ମନ୍ଦିର ଜଗନ୍ନାଥ ବିଗ୍ରହ ନିର୍ମାଣ ନେଇ ଦ୍ୱନ୍ଦ୍ୱାତ୍ମକ ଏବଂ ବିବାଦୀୟ ବୟାନ ଦେଇଥିବା ରାମକୃଷ୍ଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୈଫିୟତ ମଗାଯାଇଥିଲା। କାଲି ତାଙ୍କୁ 30 ଦିନ ପାଇଁ ନିଲମ୍ବିତ କରାଯାଇଥିବା ସୂଚନା ଦିଆଯାଇଛି। ସେ 30 ଦିନ ଯାଏଁ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ କିମ୍ବା କୌଣସି ସେବାରେ ନିୟୋଜିତ ହେବେ ନାହିଁ। ଶ୍ରୀମନ୍ଦିର ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗରେ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଲମ୍ବିତ କରିଛନ୍ତି। ନିଲମ୍ବନ ଅବଧି ସମୟରେ ଦୈତାପତି କିମ୍ବା ଅନ୍ୟ ନିଯୋଗର କୌଣସି ସେବକଙ୍କୁ ତଥା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ସେ ପ୍ରଲୋଭିତ କିମ୍ବା ଧମକ ଚମକ ଦେବେ ନାହିଁ କିମ୍ବା ଶ୍ରୀମନ୍ଦିରରେ କୌଣସି ସେବା ପୂଜା ବା ନୀତିକାନ୍ତିରେ ବାଧକ ସାଜିବେ ନାହିଁ। ଏପରି କଲେ ନିଲମ୍ବନ ଅବଧିକୁ ବଢ଼ାଇ ଦିଆଯିବା ସହିତ ଆହୁରି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର କମାଣ୍ଡର ତଥା ବରିଷ୍ଠ ସୁପରଭାଇଜର ନିୟମିତ ଭାବରେ ଶ୍ରୀ ଦାସ ମହାପାତ୍ରଙ୍କ ଆଚାର ବ୍ୟବହାର ଉପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ପ୍ରଦାନ କରିବେ। ଅପଡେଟ୍ 11, ଉଭୟ ଦେଶ ସହିତ କାରବାର ବଢ଼ାଇବେ, କହିଲେ ଆମେରିକା ରାଷ୍ଟ୍ରପତି। ଭାରତ ପାକିସ୍ତାନ ଯୁଦ୍ଧ ବିରତିକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଭାରତ ପାକ୍ ଅସ୍ତ୍ରବିରତି ସମ୍ପର୍କରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ପୋଷ୍ଟ କରିଛନ୍ତି। ଭାରତ ପାକିସ୍ତାନ ବୁଦ୍ଧିମତ୍ତା ଦେଖାଇଥିବାରୁ ମୁଁ ଗର୍ବିତ, କାରଣ ଉଭୟଙ୍କ ପାଖରେ ଜାଣିବା ବୁଝିବା ଶକ୍ତି, ଜ୍ଞାନ ଏବଂ ଧୈର୍ଯ୍ୟ ଅଛି। ବର୍ତ୍ତମାନ ଆକ୍ରମଣ ବନ୍ଦ କରିବା ସମୟ ଆସିଛି। ଯୁଦ୍ଧ ହୋଇଥିଲେ ମୃତ୍ୟୁ ଏବଂ ବିନାଶ ହୋଇଥାନ୍ତା, ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ପ୍ରାଣ ଯାଇଥାନ୍ତା। ଦୁଇ ଦେଶ ମଧ୍ୟରେ ମୁଁ ବାଣିଜ୍ୟିକ ସମ୍ପର୍କ ବଢ଼ାଇବି। ହଜାର ହଜାର ବର୍ଷର କାଶ୍ମୀର ସମସ୍ୟାର ସମାଧାନ ଦିଗରେ ମୁଁ କାମ କରିବି। ଅପଡେଟ୍ 12, ଆମର ସବୁ ପାଇଲଟ ନିରାପଦରେ ଫେରିଛନ୍ତି, କହିଲେ ବାୟୁସେନା ମୁଖ୍ୟ। ଭାରତର ତିନିସେନା ଅପରେସନ ସିନ୍ଦୁର ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ପହଲଗାମର ଦୋଷୀମାନଙ୍କୁ କିପରି ଦଣ୍ଡ ଦିଆଯାଇଥିଲା ତାହା କହିଥିଲେ। ଏହି ସମୟରେ ଯେତେବେଳେ ବାୟୁସେନାର ଡିଜିଏଓ ଏୟାର ମାର୍ଶାଲ ଏ.କେ. ଭାରତୀଙ୍କୁ ଏକ ପ୍ରଶ୍ନ ପଚରାଗଲା ଯେ ପାକିସ୍ତାନୀ ସେନା ଦାବି କରୁଛି ଯେ ସେମାନେ ଭାରତୀୟ ବାୟୁସେନାର ରାଫେଲ ଜେଟ୍ ଖସାଇ ଦେଇଛନ୍ତି, ଏଥିରେ ଆପଣଙ୍କର ମତ କ'ଣ? ଏୟାର ମାର୍ଶାଲ ଏପରି ଏକ ଉତ୍ତର ଦେଲେ ଯାହା ଶୁଣିବା ପରେ ଆପଣ ଗର୍ବିତ ଅନୁଭବ କରିବେ। ସେ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ବାୟୁସେନାର ସମସ୍ତ ରାଫେଲ ଜେଟ୍ ସୁରକ୍ଷିତ ଏବଂ ପାକିସ୍ତାନର ଦାବି ସମ୍ପୂର୍ଣ୍ଣ ଭିତ୍ତିହୀନ। ଭାରତର ସବୁ ପାଇଲଟ ସୁରକ୍ଷିତ ଫେରିଛନ୍ତି। ଏୟାର ମାର୍ଶାଲ ଏ.କେ. ଭାରତୀ କହିଛନ୍ତି ଯେ ପହଲଗାମର ଜବାବରେ ମେ 7 ତାରିଖରେ ଭାରତର ସଶସ୍ତ୍ର ବାହିନୀ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ପିଓକେରେ ଥିବା ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରିଥିଲେ, ଯେଉଁଥିରେ ପ୍ରାୟ 100 ଆତଙ୍କବାଦୀ ନିହତ ହୋଇଥିଲେ। ପରବର୍ତ୍ତୀ କିଛି ଦିନ ଧରି ଚାଲିଥିବା ଗୁଳି ବିନିମୟରେ ଅତିକମରେ 40 ଜଣ ପାକିସ୍ତାନୀ ସୈନିକ ମଧ୍ୟ ନିହତ ହୋଇଥିଲେ।
ଆମେ ସେମାନଙ୍କର କିଛି ବିମାନକୁ ମଧ୍ୟ ଖସାଇ ଦେଇଛୁ। ସେମାନଙ୍କ ପକ୍ଷରୁ ବହୁତ କ୍ଷତି ହୋଇଛି ଯାହା ଆମେ କରିଛୁ, କିନ୍ତୁ ଆମେ ଏବେ ସଂଖ୍ୟା କହିପାରିବୁ ନାହିଁ, କାରଣ ଆମେ ଏବେ ବି ଯୁଦ୍ଧ ଅବସ୍ଥାରେ ଅଛୁ। ଅପଡେଟ୍ 13। ବନ୍ଦ ହେବ ରୁଷ ୟୁକ୍ରେନ ଯୁଦ୍ଧ। ସାମ୍ନାସାମ୍ନି କଥା ହେବା ପାଇଁ ୟୁକ୍ରେନକୁ ପ୍ରସ୍ତାବ ଦେଲା ରୁଷ। ଦୀର୍ଘଦିନ ଧରି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ବିରାମ ଲାଗିପାରେ, କାରଣ ୟୁକ୍ରେନ ସହିତ ସାମ୍ନାସାମ୍ନି କଥା ହେବା ପାଇଁ ପ୍ରସ୍ତାବ ଦେଇଛି ରୁଷ। ରାଷ୍ଟ୍ରପତି ପୁଟିନ କହିଛନ୍ତି, ରୁଷର ଇସ୍ତାନବୁଲରେ ୟୁକ୍ରେନ ସହିତ ସିଧା କଥା ହେବା ପାଇଁ ପ୍ରସ୍ତାବ ଦେଉଛି, ଯାହାଦ୍ୱାରା ସଂଘର୍ଷର ମୂଳ କାରଣଗୁଡ଼ିକୁ କମ୍ କରି ଦୀର୍ଘକାଳୀନ ସ୍ଥାୟୀ ଶାନ୍ତି ପୁନଃ ସ୍ଥାପିତ କରାଯାଇପାରିବ। ପୁଟିନ 15 ମେକୁ ୟୁକ୍ରେନ ସହିତ ସାମ୍ନାସାମ୍ନି କଥା ହେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବର ଅର୍ଥ ଯୁଦ୍ଧକୁ ଶେଷ କରି ଶାନ୍ତି ସ୍ଥାପନ କରିବା। ପୁଟିନ କହିଛନ୍ତି, ୟୁକ୍ରେନ ଯାହା କହୁଛି, ଆମ ପ୍ରସ୍ତାବ ତାହାରି ଉପରେ ଆଧାରିତ। ଆମ ପ୍ରସ୍ତାବ ତାଙ୍କ ସମ୍ମୁଖରେ। ଏବେ ୟୁକ୍ରେନୀୟ କର୍ତ୍ତୃପକ୍ଷ ଏବଂ ସେମାନଙ୍କର କ୍ୟୁରେଟମାନଙ୍କ ଉପରେ ନିର୍ଭର କରେ। ଅପଡେଟ୍ 14। ପାକିସ୍ତାନର ସମସ୍ତ ହମଲା ବିଫଳ। ଡ୍ରୋନ୍ ଓ ମିସାଇଲ ଆଟାକକୁ ନିଷ୍କ୍ରିୟ କରିଥିଲା ବାୟୁ ପ୍ରତିରକ୍ଷା ସିଷ୍ଟମ। ଅପରେସନ ସିନ୍ଦୁର ପାକିସ୍ତାନ ସେନାକୁ ହଜମ ହୋଇନଥିଲା। ତେଣୁ ଆତଙ୍କବାଦୀଙ୍କୁ ସହାଯ୍ୟ କରୁଥିବା ପାକ୍ ସେନା ପାଲଟା ଆକ୍ରମଣ କରିଥିଲା। ଭାରତର ସୀମାବର୍ତ୍ତୀ ଅଞ୍ଚଳ ଓ ବାୟୁସେନା ଆଡ୍ଡାକୁ ଟାର୍ଗେଟ କରିବାକୁ ପ୍ରୟାସ କରିଥିଲା। ହେଲେ ଭାରତୀୟ ବାୟୁ ପ୍ରତିରକ୍ଷା ସିଷ୍ଟମ ଏହିସବୁ ପ୍ରୟାସକୁ ବିଫଳ କରିଦେଇଥିଲା। ଏୟାର ମାର୍ଶାଲ ଏ.କେ. ଭାରତୀଙ୍କ କହିବା ଅନୁଯାୟୀ, ମେ 7 ତାରିଖରେ ପାକିସ୍ତାନ ଦ୍ୱାରା ହୋଇଥିବା ଗୁଳିଗୋଳା ମାଡ଼ ଓ ଡ୍ରୋନ୍ ଆଟାକରେ ଭାରତରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କାରଣ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ ଓ ସତର୍କ ଥିଲା। ବାୟୁ ପ୍ରତିରକ୍ଷା ସିଷ୍ଟମ ଯଥା S-400 Sudarshan, Akash air defence system ପାକିସ୍ତାନର ସମସ୍ତ ଡ୍ରୋନ୍ ଓ ମିସାଇଲକୁ ଆକାଶ ମାର୍ଗରେ ନଷ୍ଟ କରିଦେଇଥିଲା। ଅପଡେଟ୍ 15। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ଭୁବନେଶ୍ୱରରେ ହେବ ସାଇନ୍ସ ସିଟି। ରାଜ୍ୟରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଆଗକୁ ନେବା ପାଇଁ ଅନେକ ଯୋଜନା ଚାଲିଛି। ଏମିତିକି ଭୁବନେଶ୍ୱରରେ ସାଇନ୍ସ ସିଟି ପାଇଁ ମୁଖ୍ୟମନ୍ତ୍ରୀ ଶନିବାର 100 ଏକର ଜମି ପ୍ରଦାନ କରିଥିବା କଥା ମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟର ପ୍ରଥମ ସାଇନ୍ସ ସିଟି ହେବ। ଏଥିରେ ଅନେକ ଅତ୍ୟାଧୁନିକ ବିଜ୍ଞାନ ଉପକରଣ ଗୁଡ଼ିକ ସ୍ଥାନ ପାଇବ, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରତି ଆକୃଷ୍ଟ ହେବା ସହିତ ସେମାନଙ୍କର ବିଜ୍ଞାନର ଜ୍ଞାନ ବଢ଼ିବ। ଏଥିସହିତ ବାୟୋଟେକ୍ନୋଲୋଜି ପାର୍କ ଓ ପ୍ରତି ଜିଲ୍ଲାରେ ସାଇନ୍ସ ସେଣ୍ଟର ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅପଡେଟ୍ 16। ଭାରତକୁ ସମର୍ଥନ କରିବ ବିଏଲ୍ଏ। କହିଲା, ଯଦି ଯୁଦ୍ଧ ହୁଏ ପାକିସ୍ତାନକୁ ଘେରିବୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା କରାଯାଇଛି। ତଥାପି ଦୁଇ ଦେଶ ମଧ୍ୟରେ ପୁଣିଥରେ ଯୁଦ୍ଧ ହେବାର ସମ୍ଭାବନା ଅଛି। ଅନ୍ୟପକ୍ଷରେ ପାକିସ୍ତାନ ବେଲୁଚିସ୍ତାନରେ ସଂଘର୍ଷର ସମ୍ମୁଖୀନ ହେଉଛି। ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ପାକିସ୍ତାନୀ ସେନାକୁ ଧମକ ଦେଇଛି, ଯାହା ଅନ୍ତର୍ଗତ ବିଏଲ୍ଏ ପାକିସ୍ତାନୀ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି। ଏହି ସମୟରେ ରବିବାର ବିଏଲ୍ଏ ଭାରତକୁ ସମର୍ଥନ କରିବାକୁ ଘୋଷଣା କରିଛି। ଏହା ସହିତ ବିଏଲ୍ଏ କହିଛି ଯେ ଯଦି ଭାରତ ପାକିସ୍ତାନର ବିରୋଧରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ବିଏଲ୍ଏ ତା ସହିତ ଛିଡ଼ା ହେବ। ଅପଡେଟ୍ 17। ବାଂଲାଦେଶରେ ଆୱାମୀ ଲିଗ୍ ଦଳକୁ ବ୍ୟାନ୍ କଲେ ସରକାର। ବାଂଲାଦେଶ ରାଜନୀତିରେ ବଡ଼ ବିଡ଼ମ୍ବନା। ଯେଉଁ ଦଳ ଏହି ଦେଶ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ପଶ୍ଚିମ ପାକିସ୍ତାନୀ ସୈନ୍ୟଙ୍କ ନିର୍ଯାତନା, ଗଣଦୁଷ୍କର୍ମ, ଗଣହତ୍ୟା, ନରସଂହାରରୁ ଲୋକମାନଙ୍କୁ ରକ୍ଷା କରିଥିଲା, ସ୍ୱାଧୀନତାର ସ୍ୱାଦ ଦେଇଥିଲା, ସେହି ଦଳକୁ ଏବେ ବ୍ୟାନ୍ କରାଯାଇଛି। ବାଂଲାଦେଶର କାମଚଳା ସରକାର ଆୱାମୀ ଲିଗ୍ ପାର୍ଟି ଉପରେ ନିଷେଧାଦେଶ ଜାରି କରିଛନ୍ତି। ଆୱାମୀ ଲିଗ୍ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ମୁଜିବୁର ରେହମାନଙ୍କ ପାର୍ଟି, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାର୍ଟି। ଆଣ୍ଟି ଟେରୋରିଷ୍ଟ ଆଇନ ବଳରେ ଏ ଦଳକୁ ବ୍ୟାନ୍ କରିଛନ୍ତି ମହମ୍ମଦ ୟୁନୁସଙ୍କ ସରକାର। ଅପଡେଟ୍ 18। ପୁଲବାମାର ପାପ ମାନିଲା ପାକିସ୍ତାନ, କରିଥିଲା ଆକ୍ରମଣ। ପୁଲବାମାର ପାପ ମାନିଲା ପାକିସ୍ତାନ। ପାକିସ୍ତାନ ବାୟୁସେନାର ବରିଷ୍ଠ ଅଧିକାରୀ ପ୍ରେସମିଟ୍ରେ ଦେଇଥିବା ଏକ ବୟାନ ସମସ୍ତଙ୍କୁ ଚକିତ କରିଛି। 2019ରେ ଜମ୍ମୁ କାଶ୍ମୀର ପୁଲବାମାରେ ହୋଇଥିବା ଆତଙ୍କୀ ଆକ୍ରମଣ କରିଥିବା ନିଜେ ମାନିଛି ପାକିସ୍ତାନ ବାୟୁସେନା। ପ୍ରେସମିଟ୍ରେ ପାକିସ୍ତାନୀ ବାୟୁସେନାର ବରିଷ୍ଠ ଅଧିକାରୀ ପୁଲବାମା ହମଲାକୁ ଟାକ୍ଟିକାଲ ବ୍ରିଲିଆନ୍ସ ବୋଲି ବିବେଚନା କରିଛନ୍ତି। ଏହି ବୟାନ ଏମିତି ସମୟରେ ଆସିଛି, ଯେଉଁ ସମୟରେ ଭାରତ ପହଲଗାଁव ଆକ୍ରମଣକୁ ନେଇ ଅପରେସନ ସିନ୍ଦୁର ଅଭିଯାନ ଚଳାଇଛି। ତେବେ 2019ର ପୁଲବାମା ଆକ୍ରମଣ ଘଟଣାରେ ସମ୍ପୃକ୍ତିକୁ ସବୁବେଳେ ଅସ୍ୱୀକାର କରି ଆସିଛି ପାକିସ୍ତାନ। ଆଉ ପ୍ରେସମିଟ୍ରେ ପାକିସ୍ତାନ ବାୟୁସେନା ବରିଷ୍ଠ ଅଧିକାରୀ ନିଜେ ଆକ୍ରମଣ କଥା ସ୍ୱୀକାର କରିଛନ୍ତି। ପାକିସ୍ତାନ ଏୟାରଫୋର୍ସର ଏୟାର ଭାଇସ୍ ମାର୍ଶାଲ ଏବଂ ଜନସମ୍ପର୍କ ନିର୍ଦ୍ଦେଶକ ଔରଙ୍ଗଜେବ ଅହମ୍ମଦ ପ୍ରେସ୍ ବିବୃତ୍ତି ଜାରି କରି ପୁଲବାମା ହମଲାକୁ ଟାକ୍ଟିକାଲ ବ୍ରିଲିଆନ୍ସ ବା ସେନାର ବୁଦ୍ଧିମତ୍ତା ବୋଲି କହିଥିଲେ। ଏହି ବୟାନ ପରେ କେବଳ ପୁଲବାମା ନୁହେଁ, ପହଲଗାମ ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ନେଇ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ପାକିସ୍ତାନର ବରିଷ୍ଠ ଅଧିକାରୀଙ୍କ ଏହି ବୟାନ ଏବେ ପୁଲବାମା ଘଟଣାରେ ସମ୍ପୃକ୍ତିକୁ ଅସ୍ୱୀକାର କରୁଥିବା ପାକିସ୍ତାନର ଚେହେରା ପଦାରେ ପଡ଼ିଛି। ଅପଡେଟ୍ 19। ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କଲେ ପ୍ରହ୍ଲାଦ ଦାମୋଦର ଦାସ ମୋଦି।
ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇ ତଥା ସର୍ବଭାରତୀୟ ଡିଲର ମହାସଂଘର ଉପସଭାପତି ପ୍ରହ୍ଲାଦ ଦାମୋଦର ଦାସ ମୋଦି ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିବା ପାଇଁ ପୁରୀ ଆସିଛନ୍ତି। ପ୍ରହ୍ଲାଦ ଶ୍ରୀମନ୍ଦିର ଯାଇ ସେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି। ଦେଶର ମଙ୍ଗଳ କାମନା ନେଇ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା କହିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖି ସେ କହିଛନ୍ତି, କେନ୍ଦ୍ର ସରକାର ଏହାପରେ ସମସ୍ତ ନିଷ୍ପତ୍ତି ନେଉଛନ୍ତି। ତେବେ ଭାରତୀୟ ସୈନିକମାନେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଆତଙ୍କବାଦୀମାନଙ୍କୁ କେବେ ହେଲେ ପ୍ରଶ୍ରୟ ଦିଆଯିବ ନାହିଁ। ଭାରତୀୟ ସେନାମାନେ ଆତଙ୍କବାଦୀଙ୍କୁ ଉଚିତ ଶିକ୍ଷା ଦେବେ ବୋଲି ସେ ଆଶା ରଖିଛନ୍ତି। ଅପଡେଟ୍ 20। ପାକିସ୍ତାନ ପାଇଁ କରୁଥିଲେ ଗୁପ୍ତଚରୀ, ପଞ୍ଜାବରୁ ଦୁଇ ଜଣଙ୍କୁ ଧରିଲା ପୋଲିସ। ପାକିସ୍ତାନ ପାଇଁ ଗୁପ୍ତଚରୀ କାର୍ଯ୍ୟ କରୁଥିବା ଅଭିଯୋଗରେ ପଞ୍ଜାବର ମେଲରକୋଟିଆ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ପଞ୍ଜାବ ଡିଜିପି। ଅନ୍ୟପକ୍ଷେ ଗିରଫ ଦୁଇ ଅଭିଯୁକ୍ତ ନୂଆଦିଲ୍ଲୀରେ ପାକିସ୍ତାନ ଦୂତାବାସ କର୍ମଚାରୀଙ୍କ ଲିଙ୍କରେ ଥିବା ଜଣାପଡ଼ିଛି। ଏପରିକି ଗିରଫ ଦୁଇ ଅଭିଯୁକ୍ତ ଭାରତୀୟ ସେନାର ଗତିବିଧି ଉପରେ ପାକିସ୍ତାନକୁ ଜଣାଉଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ଅନଲାଇନ ମାଧ୍ୟମରେ ଲାଞ୍ଚ ନେଇଥିବା ଡିଜିପି ସୂଚନା ଦେଇଛନ୍ତି। ଅପଡେଟ୍ 21। ପାକିସ୍ତାନରେ କ୍ଷେପଣାସ୍ତ୍ର ଆକ୍ରମଣରୁ ଅଳ୍ପକେ ବର୍ତ୍ତିଗଲେ ଅଷ୍ଟ୍ରେଲୀୟ କ୍ରିକେଟର, କହିଲା ରିପୋର୍ଟ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ସାମରିକ ଉତ୍ତେଜନା ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ପାକିସ୍ତାନର ନୁର ଖାନ ବାୟୁସେନା ଘାଟି ନିକଟରେ ଭାରତୀୟ କ୍ଷେପଣାସ୍ତ୍ର ଆକ୍ରମଣରୁ ଚାରିଜଣ ଅଷ୍ଟ୍ରେଲୀୟ କ୍ରିକେଟର ଅଳ୍ପକେ ବର୍ତ୍ତି ଯାଇଥିବା ରିପୋର୍ଟ ମିଳିଛି। ଏହି ଘଟଣା ପାକିସ୍ତାନ ପ୍ରିମିୟର ଲିଗ୍ ପିଏସ୍ଏଲ୍ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ସ୍ଥଗିତ ରହିଥିବା ସମୟରେ ଘଟିଛି। ସୂଚନା ଅନୁଯାୟୀ, ଏହି କ୍ରିକେଟରମାନେ ପାକିସ୍ତାନ ପିଏସ୍ଏଲ୍ରେ ଭାଗ ନେଉଥିବା ସମୟରେ ଏହି ଆକ୍ରମଣ ଘଟିଥିଲା। ଆକ୍ରମଣର କିଛି ଘଣ୍ଟା ପୂର୍ବରୁ ସେମାନେ ନୁର ଖାନ ବାୟୁସେନା ଘାଟିରୁ ବାହାରି ଯାଇଥିଲେ, ଯାହା ସେମାନଙ୍କ ଜୀବନ ରକ୍ଷା କରିଥିଲା। ଦି ସିଡନୀ ମର୍ଣ୍ଣିଂ ହେରାଲ୍ଡ ଏବଂ ଅନ୍ୟାନ୍ୟ ସମ୍ବାଦ ମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଏହି ଘଟଣା ଭାରତ ପାକିସ୍ତାନ ସୀମାରେ ଚାଲିଥିବା ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣର ଏକ ଅଂଶ ଥିଲା। ଏହି ଉତ୍ତେଜନା ମଧ୍ୟରେ ଭାରତ ଓ ପାକିସ୍ତାନ ଶନିବାର ଏକ ଅସ୍ଥାୟୀ ଯୁଦ୍ଧବିରତି ଚୁକ୍ତିରେ ପହଞ୍ଚିଥିଲେ, ଯାହା ଆମେରିକାର ମଧ୍ୟସ୍ଥତାରେ ସମ୍ଭବ ହୋଇଥିଲା। ତେବେ ଏହା ପରେ ମଧ୍ୟ ଉଭୟ ଦେଶ ପରସ୍ପର ବିରୁଦ୍ଧରେ ଯୁଦ୍ଧବିରତି ଉଲ୍ଲଂଘନର ଅଭିଯୋଗ ଆଣିଛନ୍ତି। ଅପଡେଟ୍ 22। ଦିଲ୍ଲୀକୁ ଆସୁଥିବା 97ଟି ବିମାନ ବାତିଲ, ସାମିଲ ଅଛି ଅନ୍ତର୍ଜାତୀୟ ବିମାନ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଯୋଗୁଁ ଦିଲ୍ଲୀ ବିମାନବନ୍ଦରରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଯୁଦ୍ଧବିରତି ସତ୍ତ୍ୱେ ରବିବାର ଦିଲ୍ଲୀ ବିମାନବନ୍ଦରରୁ ଅନେକ ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ବିମାନବନ୍ଦର ଅଧିକାରୀଙ୍କ ସୂଚନା ଅନୁଯାୟୀ, ଦିଲ୍ଲୀ ବିମାନବନ୍ଦରରୁ ଉଡ଼ାଣ କରୁଥିବା ଅନେକ ଘରୋଇ ବିମାନ ବାତିଲ କରାଯାଇଛି। ଏହା ସହିତ ଏକ ଅନ୍ତର୍ଜାତୀୟ ବିମାନ ମଧ୍ୟ ବାତିଲ କରାଯାଇଛି। ବିମାନବନ୍ଦର ଅଧିକାରୀମାନେ କହିଛନ୍ତି, ଦିଲ୍ଲୀ ବିମାନବନ୍ଦରରୁ ଉଡ଼ାଣ କରୁଥିବା 52ଟି ଘରୋଇ ବିମାନକୁ ବାତିଲ କରାଯାଇଛି। ଏହା ସହିତ ବିମାନବନ୍ଦରକୁ ଆସୁଥିବା 44ଟି ଘରୋଇ ବିମାନକୁ ମଧ୍ୟ ବାତିଲ କରାଯାଇଛି। ଏହା ସହିତ ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଦିଲ୍ଲୀ ବିମାନବନ୍ଦରରୁ ଉଡ଼ାଣ କରୁଥିବା ଏକ ଅନ୍ତର୍ଜାତୀୟ ବିମାନକୁ ମଧ୍ୟ ବାତିଲ କରାଯାଇଛି। ରବିବାର ମୋଟ 96ଟି ଘରୋଇ ଏବଂ ଏକଟି ଅନ୍ତର୍ଜାତୀୟ ବିମାନ ବାତିଲ କରାଯାଇଛି। ଏହିପରି ବିମାନବନ୍ଦରରେ ଆସୁଥିବା କିମ୍ବା ପ୍ରସ୍ଥାନ କରୁଥିବା ମୋଟ 97ଟି ବିମାନକୁ ବାତିଲ କରାଯାଇଛି। ଅପରେସନ ସିନ୍ଦୁର ପରଠାରୁ ଦେଶର ଅନେକ ବିମାନବନ୍ଦର ବନ୍ଦ ରହିଛି। ଅପଡେଟ୍ 23। ବାର ସିକ୍ୟୁରିଟି ଗାର୍ଡଙ୍କୁ ଗୁଳିମାଡ଼ ଘଟଣା, 11 ଜଣ ଗିରଫ। ବାର ସିକ୍ୟୁରିଟି ଗାର୍ଡଙ୍କୁ ଗୁଳିମାଡ଼ ଘଟଣାରେ 11 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ବାର ବନ୍ଦ ପରେ ମଧ୍ୟ ଖୋଲିବାକୁ କରିଥିଲେ ବାଧ୍ୟ। ବାର ନ ଖୋଲିବାରୁ କଲେ ଗୁଳିମାଡ଼। ମାଷ୍ଟରମାଇଣ୍ଡ ଶିବା ପାତ୍ରଙ୍କ ସହିତ ଏକାଧିକ ଏବେ ବି ଫେରାର। ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଡମଣାରେ ଥିବା ଏହି ବାର ଭିତରେ ପଶିଥିଲେ ଶିବା ଓ ତାର ଗ୍ୟାଙ୍ଗ। ରାତି 2ଟାରେ ବାର ବନ୍ଦ କରିବାକୁ ସୁରକ୍ଷାକର୍ମୀ ସୂର୍ୟା କହିବାରୁ ବଚସା ହୋଇଥିଲା, ଯାହାକୁ ନେଇ ବାର ତଳେ ସିକ୍ୟୁରିଟି ଗାର୍ଡଙ୍କୁ ପାଞ୍ଚ ରାଉଣ୍ଡ ଗୁଳି ଚଳାଇଥିଲେ। ଫଳରେ ସୁରକ୍ଷାକର୍ମୀଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେପଟେ ଶନିବାର ବାର ଉପରେ ଅବକାରୀ ବିଭାଗ ଚଢ଼ାଉ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର ଖୋଲିବା ଅଭିଯୋଗରେ ସିଲ୍ କରିଥିଲା। ଅପଡେଟ୍ 24। ପାଞ୍ଚ ବୀର ଯବାନଙ୍କୁ ହରାଇଛି ଭାରତ, କହିଲେ ଡିଜିଏମ୍ଓ। ପହଲଗାଁଓ ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ଜବାବ ଦେବା ଲାଗି ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରରେ ଭାରତ ପାଞ୍ଚ ଜଣ ବୀର ଯବାନଙ୍କୁ ହରାଇଛି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଆମର ପାଞ୍ଚ ସୈନ୍ୟ ଶହୀଦ ହୋଇଥିବା କହିଛନ୍ତି ଡିଜିଏମ୍ଓ ରାଜୀବ ଘାଇ। ରିପୋର୍ଟ ଅନୁସାରେ ପାକିସ୍ତାନୀ ସେନାର 35ରୁ 40 ସୈନ୍ୟ ନିହତ ହୋଇଛନ୍ତି। ମେ 7ରୁ 10 ତାରିଖ ମଧ୍ୟରେ ନିୟନ୍ତ୍ରଣ ରେଖାରେ ଗୁଳି ବିନିମୟ ସମୟରେ ସେମାନଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଭାରତୀୟ ବାୟୁସେନା ଅନେକ ପାକିସ୍ତାନୀ ଯୁଦ୍ଧ ବିମାନକୁ ଖସାଇଛି। ପାକ୍ ଯୁଦ୍ଧ ବିମାନଗୁଡ଼ିକୁ ଆମ ସୀମା ଭିତରକୁ ପ୍ରବେଶ କରିବାକୁ ଦିଆଯାଇ ନାହିଁ। ସେଗୁଡ଼ିକ ଏଲ୍ଓସି ଆରପଟେ ଖସିଥିବାରୁ ତାର ସଂଖ୍ୟା ଜଣାପଡ଼ି ନାହିଁ ବୋଲି ଏୟାର ମାର୍ଶାଲ ଏ କେ ଭାରତୀ କହିଛନ୍ତି। ଅପଡେଟ୍ 25।
ପାକିସ୍ତାନ ଉପରେ କୌଣସି ପ୍ରକାର ଭରସା କରାଯାଇ ପାରିବ ନାହିଁ, କହିଲେ ବିଏସ୍ଏଫ୍ ଅଧିକାରୀ। ଭାରତ ସୀମାରେ ସାମରିକ ଉତ୍ତେଜନା ସମାପ୍ତ କରିବା ପାଇଁ ପାକିସ୍ତାନ ଯୁଦ୍ଧବିରତି ଘୋଷଣା କରିଥିଲା। ଏହି ଘୋଷଣା ପରେ ବି ଶନିବାର ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ଯୁଦ୍ଧବିରତିର ଉଲ୍ଲଂଘନ କରି ଜମ୍ମୁ କାଶ୍ମୀର ସମେତ ଅନେକ ସ୍ଥାନରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଭାରତର କଡ଼ା ଜବାବ ଦେବା ପରେ ପାକିସ୍ତାନ ସ୍ଥିର ହୋଇଯାଇଛି। ଗତକାଲି ରାତିରୁ ପାକିସ୍ତାନର କୌଣସି ପ୍ରକାର ଗତିବିଧି ନଜର ଆସିନାହିଁ। କିନ୍ତୁ ଯଦି ପାକିସ୍ତାନ ପୁଣି ଯୁଦ୍ଧବିରତି ଉଲ୍ଲଂଘନ କରେ, ତେବେ ପୂର୍ବ ପରି ଭାରତ ନିଶ୍ଚିତ ଭାବରେ ଏହାର ଜବାବ ଦେବ ବୋଲି ବିଏସ୍ଏଫ୍ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ବିଏସ୍ଏଫ୍ ଅଧିକାରୀମାନେ କହିଛନ୍ତି ଯେ ପାକିସ୍ତାନ ସୀମାରେ ସେମାନଙ୍କର ସତର୍କତା ପୂର୍ବ ପରି ରହିଛି, କାରଣ ପାକିସ୍ତାନ ଉପରେ କୌଣସି ପ୍ରକାରର ଭରସା ନାହିଁ। ହଁ, ଯେତେବେଳେ ଡିଜିଏମ୍ଓ ବୈଠକ ପରେ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ ଏବଂ ଫଳାଫଳ ସକାରାତ୍ମକ ହେବ, ସେତେବେଳେ ସୀମାରେ ନିୟୋଜନକୁ ଧୀରେ ଧୀରେ ହ୍ରାସ କରାଯିବ। ଏବେ କିନ୍ତୁ ପାକିସ୍ତାନ ସୀମାରେ ନିୟୋଜିତ ସୈନିକମାନଙ୍କୁ ହଟାଯିବ ନାହିଁ। ଅପଡେଟ୍ 26। ପାକିସ୍ତାନୀଙ୍କୁ ପଚାର ବ୍ରହ୍ମୋସ ମିସାଇଲର ଶକ୍ତି କେତେ, କହିଲେ ଯୋଗୀ ଆଦିତ୍ୟନାଥ। ଆତଙ୍କବାଦ କୁକୁରର ଲାଞ୍ଜ, ଯାହା କେବେ ସିଧା ହେବ ନାହିଁ। ତାଙ୍କୁ ସମାନ ଭାଷାରେ ଉତ୍ତର ଦେବାକୁ ପଡ଼ିବ। ଆମେ ବ୍ରହ୍ମୋସ ମିସାଇଲ ପାଇଁ 200 ଏକର ଜମି ଦେଇଥିଲୁ। ଏବେ ଏଠାରେ ବ୍ରହ୍ମୋସ ଉତ୍ପାଦନ ଆରମ୍ଭ ହେବ। ତୁମେ ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲର ଶକ୍ତି ଦେଖିଥିବ। ଯଦି ତୁମେ ଏହାକୁ ଦେଖିନାଅ, ତେବେ ପାକିସ୍ତାନୀମାନଙ୍କୁ ପଚାର ବ୍ରହ୍ମୋସ ମିସାଇଲର ଶକ୍ତି କ'ଣ। ଏହା କହିଛନ୍ତି ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ଶିଳ୍ପ କରିଡରରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ଉତ୍ପାଦନ ୟୁନିଟକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେକୌଣସି ଆତଙ୍କବାଦୀ ଘଟଣା ଏବେ ଯୁଦ୍ଧ ଭାବରେ ବିବେଚନା କରାଯିବ। ଯେ ପର୍ଯ୍ୟନ୍ତ ଆମେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିନାହୁଁ, ସେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେବ ନାହିଁ। ଅପଡେଟ୍ 27। ପ୍ରିୟ ପାକିସ୍ତାନୀ କହି ବିବାଦରେ ରଣବୀର ଆହ୍ଲାବାଦିଆ। ୟୁଟ୍ୟୁବର ତଥା ପଡକାଷ୍ଟର ରଣବୀର ଆହ୍ଲାବାଦିଆ ପୁଣି ଥରେ ବିବାଦକୁ ଆସିଛନ୍ତି। ପାକିସ୍ତାନୀମାନଙ୍କୁ ପ୍ରିୟ ପାକିସ୍ତାନୀ ବୋଲି ସମ୍ବୋଧିତ କରିବା ଏବଂ ଭାରତୀୟମାନେ ପାକିସ୍ତାନୀଙ୍କୁ ଘୃଣା କରୁଥିବା ଦର୍ଶାଇ ସେ ନିଜ ତରଫରୁ ପାକିସ୍ତାନୀଙ୍କୁ କ୍ଷମା ମାଗିଛନ୍ତି। ଏହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଯାଇଛି, ଯାହାପରେ ରଣବୀର ନିଜ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। ଇନଷ୍ଟାଗ୍ରାମରେ ରଣବୀର ଏକ ପୋଷ୍ଟ କରି ଲେଖିଥିଲେ ଯେ ପାକିସ୍ତାନୀଙ୍କ ପ୍ରତି ତାଙ୍କ ହୃଦୟରେ କୌଣସି ଘୃଣା ଭାବ ନାହିଁ। ପାକିସ୍ତାନୀମାନେ ତାଙ୍କର ଭାଇ ଏବଂ ଭଉଣୀ। ପହଲଗାଁଓ ଆକ୍ରମଣ ପରେ ଭାରତୀୟମାନେ ଅନଲାଇନରେ ସେମାନଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଉଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ରଣବୀରଙ୍କ ଏହି ପଡକାଷ୍ଟକୁ କଡ଼ା ସମାଲୋଚନା କରାଯିବା ପରେ ସେ ତାକୁ ହଟାଇ ଦେଇଛନ୍ତି। ଅପଡେଟ୍ 28। ପାକିସ୍ତାନୀ ଡିଜିଏମ୍ଓ ଫୋନ୍ କରି ଅସ୍ତ୍ରବିରତି ପାଇଁ କହିଥିଲେ, କହିଲେ ଡିଜିଏମ୍ଓ। ଅପରେସନ ସିନ୍ଦୁର ସମ୍ପର୍କରେ ଭାରତର ଡିଜିଏମ୍ଓଙ୍କ ପକ୍ଷରୁ ରବିବାର ସାମ୍ବାଦିକ ସମ୍ମିଳନୀ କରାଯାଇ ବିସ୍ତୃତ ସୂଚନା ଦିଆଯାଇଛି। ଅପରେସନ ସିନ୍ଦୁର ସମୟରେ ଅଧାରୁ ଅସ୍ତ୍ରବିରତି ପ୍ରସଙ୍ଗରେ ଡିଜିଏମ୍ଓ ରାଜୀବ ଘାଇ କହିଥିଲେ ଯେ ମେ 10ରେ ପାକିସ୍ତାନ ଡିଜିଏମ୍ଓଙ୍କ ଫୋନ୍ କଲ୍ ଆସିଥିଲା। ସେ ଆମ ସହିତ ଆଲୋଚନା କରିବାକୁ ଚାହିଁଥିଲେ। ଅପରାହ୍ନ 3ଟା 35ରେ ସେ କଲ୍ କରିଥିଲେ। ସେ ଭୟଭୀତ ହୋଇ ଫୋନ୍ କରିଥିଲେ। ପାକ୍ ଡିଜିଏମ୍ଓ ନିଜ ଆଡ଼ୁ ଅସ୍ତ୍ରବିରତି ପାଇଁ କହିଥିଲେ। ଆଜି ମଧ୍ୟାହ୍ନରେ ପୁନର୍ବାର ପାକିସ୍ତାନୀ ଡିଜିଏମ୍ଓଙ୍କ ସହିତ ଆଲୋଚନା କରିବା ପାଇଁ ସ୍ଥିର ହୋଇଛି। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କଲେ କଡ଼ା ଜବାବ ଦିଆଯିବ। ଅପଡେଟ୍ 29। ଭାରତୀୟ ସେନାର ଧମକ ରାୱଲପିଣ୍ଡି ପର୍ଯ୍ୟନ୍ତ ଶୁଭୁଥିଲା। ଅପରେସନ ସିନ୍ଦୁରକୁ ନେଇ ଏମିତି କହିଲେ ରାଜନାଥ। ଉତ୍ତରପ୍ରଦେଶ ପ୍ରତିରକ୍ଷା ଶିଳ୍ପ କରିଡର ଲକ୍ଷ୍ନୌ ନୋଇଡାରେ ବିଶ୍ୱର ସବୁଠାରୁ ଧ୍ୱଂସକାରୀ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ଉତ୍ପାଦନ ୟୁନିଟ୍ ଉଦ୍ଘାଟନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତର ଏହି ପ୍ରଥମ ମିଳିତ ପ୍ରତିରକ୍ଷା ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଅପରେସନ ସିନ୍ଦୁର ସମ୍ପର୍କରେ ମଧ୍ୟ ରାଜନାଥ ସିଂ ସୂଚନା ଦେଇ କହିଛନ୍ତି, ଭାରତୀୟ ସେନା ସାହସ, ବୀରତ୍ୱ ଏବଂ ସଂଯମତା ପ୍ରଦର୍ଶନ କରିଛି। ଅନେକ ପାକିସ୍ତାନୀ ସାମରିକ ଘାଟି ଉପରେ ଆକ୍ରମଣ କରି ପାକିସ୍ତାନକୁ ଉଚିତ ଜବାବ ଦେଇଛି। ଆମେ କେବଳ ସୀମା ନିକଟରେ ଥିବା ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରିନାହୁଁ, ବରଂ ପାକିସ୍ତାନ ସେନାର ମୁଖ୍ୟାଳୟ ରାୱଲପିଣ୍ଡି ପର୍ଯ୍ୟନ୍ତ ଭାରତୀୟ ସେନାର ଧମକ ପହଞ୍ଚି ପାରିଛି। ଭାରତରେ ଆତଙ୍କବାଦୀ ଘଟଣା ଘଟିବା ଏବଂ ଘଟେଇବାର ପରିଣାମ କ'ଣ ହୁଏ, ତା ଉରି ଘଟଣା ପରେ ସାରା ବିଶ୍ୱ ଦେଖିଥିଲା, ଯେତେବେଳେ ଆମ ସେନା ପାକିସ୍ତାନରେ ପ୍ରବେଶ କରି ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏହା ବ୍ୟତୀତ ପୁଲୱାମା ଘଟଣା ପରେ ଯେତେବେଳେ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତା ମଧ୍ୟ ସାରା ବିଶ୍ୱ ଦେଖିଥିଲା। ଏବେ ପହଲଗାମ ଘଟଣା ପରେ ବିଶ୍ୱ ଦେଖୁଛି ଭାରତ କେମିତି ପାକିସ୍ତାନ ଭିତରେ ପଶି ଅନେକ ଷ୍ଟ୍ରାଇକ୍ କରିଛି। ଅପଡେଟ୍ 30। ଆଉ କେବେ ପାକିସ୍ତାନ ଯିବି ନାହିଁ, ଏୟାରପୋର୍ଟରେ କାନ୍ଦି କାନ୍ଦି କହିଲେ ବିଦେଶୀ ଖେଳାଳି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଦେଖି ପାକିସ୍ତାନ ସୁପର ଲିଗ୍ ଅନିଶ୍ଚିତ କାଳ ପାଇଁ ସ୍ଥଗିତ କରାଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ବାକି ଆଠଟି ମ୍ୟାଚ୍ ଦୁବାଇରେ କରିବାକୁ ଚାହୁଁଥିଲା, କିନ୍ତୁ ଏମିରେଟ୍ସ କ୍ରିକେଟ ବୋର୍ଡ ସୁରକ୍ଷା ଚିନ୍ତା କରି ହୋଷ୍ଟ କରିବାକୁ ମଞ୍ଜୁରୀ ଦେବାକୁ ମନା କରିଦେଇଥିଲା। ଏହାପରେ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ କରିଛି ପାକିସ୍ତାନ। ଟୁର୍ଣ୍ଣାମେଣ୍ଟ ସ୍ଥଗିତ ହେବା ପରେ ପାକିସ୍ତାନ ସୁପର ଲିଗ୍ରେ ଭାଗ ନେଇଥିବା ବିଦେଶ ଖେଳାଳିଙ୍କୁ ଦୁବାଇ ନିଆଯାଇଥିଲା। ସେଠାରୁ ସେମାନେ ନିଜ ନିଜ ଦେଶକୁ ଉଡ଼ାଣ ଭରିଥିଲେ। ଦୁବାଇ ପହଞ୍ଚିବା ପରେ ବାଂଲାଦେଶୀ କ୍ରିକେଟର ରିଶାଦ ହୁସେନ କହିଛନ୍ତି, କିପରି ତାଙ୍କ ଦେଶର କ୍ରିକେଟର ନାହିଦ ରାଣା ଥରିବାକୁ ଲାଗିଥିଲେ। କେବେ ବି ପାକିସ୍ତାନ ମାଟିରେ ପାଦ ଦେବେ ନାହିଁ। ଦୁବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ରିଶାଦ କହିଛନ୍ତି, ତାଙ୍କ ସାଙ୍ଗରେ ଥିବା ସାମ୍ ବିଲିଙ୍ଗସ୍, ଡେରିଲ୍ ମିଚେଲ, କୁଶଲ ପରେରା, ଡେଭିଡ୍ ୱିସ୍ ଏବଂ ଟମ୍ କରାନ ସମେତ ସମସ୍ତ ଖେଳାଳି ଭୟଭୀତ ହୋଇଯାଇଥିଲେ। ଉଡ଼ାଣ ଭରିବାର ମାତ୍ର 20 ମିନିଟ୍ ପରେ ମିସାଇଲ୍ ଆକ୍ରମଣ ହୋଇଥିଲା। ଦୁବାଇ ଆସିବା ପରେ ତାଙ୍କୁ ଦ୍ୱିତୀୟ ଜୀବନ ମିଳିଥିବା ଭଳି ଅନୁଭବ ହୋଇଥିଲା। ଦୁବାଇରେ ଅବତରଣ କରିବା ପରେ ଡାରିଲ୍ ମିଚେଲ ମୋତେ କହିଥିଲେ ଯେ ସେ କେବେ ପାକିସ୍ତାନ ଯିବେ ନାହିଁ।